ଲୁଚିବା ଦରକାର ନାହିଁ, କାରଣ ସବୁ ଫେସବୁକ୍, ହ୍ୱାଟ୍ସଆପ୍ ସବୁ ଦେଇଛି, ସବୁ ବାହାରିଲା ପରେ ଲାଭ କ'ଣ ଆଉ ମୁହଁ ଦେଇକି।
ଗାଡ଼ି ଚଲାବା।
ଆଉ ସାଙ୍ଗମାନେ, ମୁଁ ନମସ୍କାର ଜଣାଉଛି ବ୍ଲଗ୍ରେ। ତ ସାଙ୍ଗମାନେ, ଆଜି ଚାଲନ୍ତୁ ମନ୍ଦିର ଯିବା ବୁଲିବାକୁ। ତ ମନ୍ଦିର କେମିତି କ'ଣ ବୁଲିବା, ତ ଦେଖିଦେବା ଆଜି ବ୍ଲଗ୍ରେ ସାଙ୍ଗମାନେ। ସାଙ୍ଗମାନେ, ଚାଲନ୍ତୁ ମନ୍ଦିର ବୁଲିକି ବ୍ଲଗ୍ ଷ୍ଟାର୍ଟ କରିବା ସାଙ୍ଗମାନେ।
ସାଙ୍ଗମାନେ, ମୁଁ ସକାଳୁ ଉଠିଲି। ସକାଳୁ ଉଠି ସାରିଲା ପରେ ସାଙ୍ଗମାନେ, ପ୍ରଥମେ 15 ମିନିଟ୍ ଯୋଗ କଲି। 15 ମିନିଟ୍ ଯୋଗ କରିସାରିଲା ପରେ ସାଙ୍ଗମାନେ, ବାଥରୁମ୍ ଗଲି। ବାଥରୁମ୍ ଯାଇସାରିଲା ପରେ ବ୍ରସ୍ କରି, ବ୍ରସ୍ କରିସାରିଲା ପରେ ଗାଧେଇଲି। ଗାଧେଇ ପାଧେଇ ସାଙ୍ଗମାନେ ମନ୍ଦିର ଯିବାକୁ ବାହାରିଗଲି। ତ ମନ୍ଦିର ଯିବା ତ ସାଙ୍ଗମାନେ, ଆପଣ ଦେଖିପାରୁଥିବେ ମୋ ଗରୁଡ଼ଟି ଥୁଆ ହେଇଛି। ମୋ ଗରୁଡ଼ରେ ବସିକି ସାଙ୍ଗମାନେ ଏଇଥିରେ ଆମେ ମନ୍ଦିର ଯିବୁ। ମୁଁ ଆଉ ମୋ ଭଉଣୀ ସାଙ୍ଗମାନେ ମନ୍ଦିର ଯିବୁ। ତ ସାଙ୍ଗମାନେ, ମୋ ଗରୁଡ଼କୁ ମୁଁ ଷ୍ଟାର୍ଟ କରିଦେଲି। ଷ୍ଟାର୍ଟ କରିସାରିଲା ପରେ ଗରୁଡ଼କୁ ସାଙ୍ଗମାନେ ବସିବାକୁ ଗଲାବେଳେ ସେମାନେ ସାଙ୍ଗମାନେ ବସି ପାରୁନଥିଲେ ଠିକ୍ ଭାବରେ। ବସେଇଲା ପରେ ଆମେ ବାହାରିଗଲୁ ମନ୍ଦିରକୁ। ମନ୍ଦିର ଯିବା ବାଟରେ ସାଙ୍ଗମାନେ ଆମେ କଦଳୀ ଦୋକାନ ଦେଖିଲୁ। ତ ସାଙ୍ଗମାନେ, ସେ ଦୋକାନରୁ ଆମେ କଦଳୀ କିଣିଲୁ। କଦଳୀ କିଣିଲା ପରେ ସାଙ୍ଗମାନେ, ଗୋଟାକୁ ସାଙ୍ଗମାନେ ସେ କହୁଥିଲେ 5 ଟଙ୍କା। ତ ଆମେ 5ଟା ଦୋସ୍ତ ସାଙ୍ଗମାନେ କିଣିକି ଆଣିଲୁ। ତ ସାଙ୍ଗମାନେ, କିଣିକି ଆଣିଲା ପରେ ମନ୍ଦିରକୁ ଆମେ ଗଲୁ ମନ୍ଦିର ପାଇଁ। ତ ଆମେ ଗାଡ଼ି ଷ୍ଟାର୍ଟ କରି ସାଙ୍ଗମାନେ ମନ୍ଦିରକୁ ବାହାରି, ସାଙ୍ଗମାନେ ଆମେ ମନ୍ଦିର ଗଲୁ। ପୁଣି ସେମାନେ ସାଙ୍ଗମାନେ ବସିପାରିଲେନି। ପୁଣି ସେମାନଙ୍କୁ ବସେଇକି ସାଙ୍ଗମାନେ ଆମେ ବାହାରିଗଲୁ ଗାଡ଼ିରେ। ତ ଗାଡ଼ିରେ ଯିବା ବାଟେ ସାଙ୍ଗମାନେ ଦେଖିପାରୁଥିବେ କି ଗୋଟେ କୁକୁର ସାଙ୍ଗମାନେ ମଝି ରାସ୍ତାରେ ଶୋଇଛି। ତ ସାଙ୍ଗମାନେ, ମଝି ରାସ୍ତାରେ ଶୋଇଛି, ତ ଆମକୁ ଅସୁବିଧା ହେଇଥିଲା। ସେଥିପାଇଁ ଆମେ ଗାଡ଼ି ସ୍ଲୋ ସ୍ଲୋ କରିକି ନେଲୁ। ତ ଆପଣ ସାଙ୍ଗମାନେ ଭାବୁଥିବେ କି ଗାଡ଼ି କ'ଣ ପାଇଁ ଏତେ ସ୍ପିଡ଼ରେ ଅଛି। ତ ସାଙ୍ଗମାନେ, ଏଇଟା ମୁଁ ସ୍ଲୋରେ ଥିଲା, ତ ଗାଡ଼ି ମୁଁ ଏଇଟା ସ୍ପିଡ଼ ମୋସନରେ ସାଙ୍ଗମାନେ ସ୍ପିଡ଼ ମୋସନରେ କରିଛି। ତ ସାଙ୍ଗମାନେ, ସ୍ପିଡ଼ ମୋସନରେ କରିଛି, ତ ଗାଡ଼ି ସେଥିପାଇଁ ଦେଖାହେଉଛି ସ୍ପିଡ଼ ଯାଉଛି ବୋଲି। ତ ସାଙ୍ଗମାନେ, ଚାଲନ୍ତୁ ଏବେ ମନ୍ଦିର ଯିବା ଆଉ ମନ୍ଦିରରେ ସାଙ୍ଗମାନେ କଣ୍ଟିନ୍ୟୁ କରିବା ବ୍ଲଗ୍କୁ ସାଙ୍ଗମାନେ। ତ ସାଙ୍ଗମାନେ, ଆମେ ଏଠି ପ୍ରଥମେ ମନ୍ଦିରରେ ପହଞ୍ଚିଲୁ। ଦେଖନ୍ତୁ ତା ଗେଟ୍, ମନ୍ଦିର ଗେଟ୍ ସାଙ୍ଗମାନେ ଦେଖନ୍ତୁ। ତ ମନ୍ଦିରରେ ପହଞ୍ଚିଲୁ। ତ ମନ୍ଦିରରେ ଗାଡ଼ି ରଖି ସାଙ୍ଗମାନେ ଆମେ ସେଠି ଚପଲ ଓହ୍ଲେଇଲୁ ଆଉ ଗାଡ଼ିକି ଲକ୍ କଲୁ। ଲକ୍ କରିସାରିଲା ପରେ ସାଙ୍ଗମାନେ ଚପଲ ଓହ୍ଲେଇଲୁ। ଚପଲ ଓହ୍ଲେଇ ସାରିଲା ପରେ ସାଙ୍ଗମାନେ ଦେଖନ୍ତୁ, ଆମେ ଗୋଡ଼କୁ ଆଗ ପ୍ରଥମେ ଧୋଇଲୁ। ଘରେ ଗୋଡ଼କୁ ଧୋଇଲା ପରେ ସାଙ୍ଗମାନେ ମନ୍ଦିରକୁ ଆମେ ପ୍ରବେଶ କରିବୁ, ସେଥିପାଇଁ ଗୋଡ଼କୁ ଭଲରେ ଧୋଇଲୁ। ଗୋଡ଼କୁ ଧୋଇ ସାରିବା ପରେ ସାଙ୍ଗମାନେ ମନ୍ଦିରକୁ ବାହାରିଗଲୁ। ତ ମନ୍ଦିରରେ ସାଙ୍ଗମାନେ ଦେଖନ୍ତୁ, ଆଉ ଏ ହେଉଛି ଶିବଙ୍କ ମନ୍ଦିର। ତ ଆଜି ସୋମବାର ଥିଲା, ତ ଶିବଙ୍କ ମନ୍ଦିରରେ ସାଙ୍ଗମାନେ ଆମେ ଆସିକି ପହଞ୍ଚିଗଲୁ। ତ ସେଠାରେ ଆମେ ସେ ସାଙ୍ଗମାନେ ପୂଜା ଅର୍ଚ୍ଚନା କରନ୍ତୁ। ସାଙ୍ଗମାନେ, ମନ୍ଦିରରେ କଣ୍ଟିନ୍ୟୁ କରିବା ଆଉ ଦେଖିବା ସାଙ୍ଗମାନେ। ସାଙ୍ଗମାନେ, ଆପଣ ଦେଖିପାରୁଥିବେ କି ମୁଁ ମନ୍ଦିର ପଛପଟକୁ ପଳେଇ ଯାଇଛି। ମନ୍ଦିର ପଛପଟେ ସାଙ୍ଗମାନେ ଦେଖନ୍ତୁ, ଏଠି ଗୋଟେ ବଡ଼ କୂଅଟେ ଅଛି। ତ ସେ କୂଅରେ ସାଙ୍ଗମାନେ କେତେ ପାଣି ଦେଖିବା ପାଇଁ ମୁଁ ସାଙ୍ଗମାନେ ଦେଖିଲି। ତ ସାଙ୍ଗମାନେ, ବହୁତ ତଳେ ପାଣି ଥିଲା, ତ ମୋତେ ବହୁତ ଡର ଲାଗିଲା। ସେଥିପାଇଁ ମୁଁ ସାଙ୍ଗମାନେ ପଳେଇ ଆସିଲି। ତ ସାଙ୍ଗମାନେ, ମୁଁ ଆଗକୁ ଗଲି। ଆଗକୁ ଯାଇସାରିବା ପରେ ଦେଖିଲି ଗୋଟେ ବହୁତ ବଡ଼ ଗାଡ଼ିଆଟେ ଅଛି। ତ ଗାଡ଼ିଆଟେ ସାଙ୍ଗମାନେ ସେଠି ବହୁତ ଏନ୍ଜୟ କଲି। ଏନ୍ଜୟ କରିସାରିଲା ପରେ ସାଙ୍ଗମାନେ, ସେ ଛୋଟବେଳେ ଆମେ ବହୁତ ଖେଳୁଥିଲୁ। ତ ସାଙ୍ଗମାନେ ଦେଖନ୍ତୁ ପଛର ନଜାରା କେମିତି, ପଛପଟ କେମିତି ସାଙ୍ଗ ସିନେରୀ, ତ ମନ୍ଦିର ଦେଖାଯାଉଛି। ତ ସାଙ୍ଗମାନେ ଦେଖିଦିଅନ୍ତୁ, ବହୁତ ଭଲ ଦେଖାଯାଉଛି। ତ ଆମେ ସେଇଠି ପହଞ୍ଚି ସାରିଲା ପରେ ସାଙ୍ଗମାନେ ଦେଖନ୍ତୁ ବତକ ଦେଖା, ବହୁତ ଭଲ ବତକ ଦେଖାଯାଉଛି। ତ ଦେଖନ୍ତୁ ସାଙ୍ଗମାନେ ଆଉ ଏନ୍ଜୟ କରନ୍ତୁ ଆପଣ।
କି ସାଙ୍ଗ, ଆମ ସିନ୍ଦୁରଟା ସାଙ୍ଗମାନେ ଦେଖନ୍ତୁ ବୋଳି ଯାଇଛି।
ବର୍ତ୍ତମାନ ସାଙ୍ଗମାନେ ମୁଁ ବୋଳି ହେଇଛି, ତ ମୁଁ ପୋଛି ଦେଉଛି, ତାପରେ ବ୍ଲଗ୍ ଷ୍ଟାର୍ଟ କରୁଛି ସାଙ୍ଗମାନେ। ତ ସାଙ୍ଗମାନେ, ଆଜି ବ୍ଲଗ୍ରେ ଆମେ ମନ୍ଦିର ଯିବୁ ବୁଲିବାକୁ। ତ ମନ୍ଦିର ବୁଲିକି ଆସିଲା ପରେ ସାଙ୍ଗମାନେ ଆପଣଙ୍କୁ ସବୁ ସବୁ ଟିକିନିଖି କରି ଦେଖେଇବି। ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା ବ୍ଲଗ୍ରେ କେମିତି କ'ଣ ହେଉଛି। ହ୍ୟାଲୋ ସାଙ୍ଗମାନେ, ମୁଁ ପଛରେ ଦେଖିପାରୁଥିବେ ଆପଣ ଏ ପୋଖରୀଟି ସାଙ୍ଗମାନେ ଅଛି, ଯେଉଁ ପୋଖରୀ କି ସାଙ୍ଗମାନେ ଆମେ ଛୋଟବେଳେ ଆମ ଏଇଠି ଡେଲି ସାଙ୍ଗମାନେ ଗାଧୋଇବାକୁ ଆସୁ। ତ ପଛପଟେ ଦେଖିପାରୁଥିବେ ପାଚେରୀ ଅଛି, ସେ ପାଚେରୀ ହେଉଛି ସାଙ୍ଗମାନେ ଆମ ସ୍କୁଲ। ତ ସେ ସ୍କୁଲରେ ସାଙ୍ଗମାନେ ଆମେ ବହୁତ ପାଠ ପଢ଼ିଛୁ, ବହୁତ ଖେଳିଛୁ, ବହୁତ କୁଦିଛୁ। ତ ସାଙ୍ଗମାନେ, ଆମ ଛୋଟବେଳ ସ୍କୁଲର ଏଇଠି ଆମେ ସାଙ୍ଗମାନେ ପାଠ ପଢ଼ିକି ଦଶମ ଯାଏଁ ସାଙ୍ଗମାନେ କଲେଜ ଯାଇଛୁ। ତ ସାଙ୍ଗମାନେ, ଆପଣ ଯଦି ଚାହୁଁଛନ୍ତି ତ ଆମ ଏ ସ୍କୁଲ ଭିଜିଟ୍ କରିବା ପାଇଁ, ତ କମେଣ୍ଟ ସେକ୍ସନ୍ ସାଙ୍ଗମାନେ ଜଣାନ୍ତୁ। ମୁଁ ଗୋଟେ ଦିନ ସାଙ୍ଗମାନେ ସ୍କୁଲ ଭିଜିଟ୍ କରାଇବି ଆପଣଙ୍କୁ। ତ ସେଥିପାଇଁ ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ ସ୍କୁଲ ଭିଜିଟ୍ କରିବା ପାଇଁ।
ସାଙ୍ଗମାନେ, ଆମର ଏଥର ଏକ ପୂଜା ସରିଗଲା ସାଙ୍ଗମାନେ ମନ୍ଦିରରୁ। ତ ଆମେ ବାହାରିଗଲୁ ପୁଣି ଗାଡ଼ିରେ ଘରକୁ। ତ ସାଙ୍ଗମାନେ, ଆମେ ପଳେଇ ଆସିଲୁ ଚପଲ ପିନ୍ଧିକି ଗାଡ଼ି ଷ୍ଟାର୍ଟ କଲି। ଆମେ ସାଙ୍ଗମାନେ ସେଠୁ ବାହାରିକି ଆମେ ଆସିଲୁ। ଭଉଣୀମାନେ କହୁଛନ୍ତି କି ସେମାନଙ୍କୁ ଲାଜ ଲାଗୁଛି, ତ ସେମାନେ ହିଁ ଭିଡ଼ିଓ ସାଙ୍ଗମାନେ କରୁନାହାନ୍ତି, ଚାହୁଁନାହାନ୍ତି।
ଏତେ ଆଉ ଲୁଚିବା ଦରକାର ନାହିଁ, କାରଣ ସବୁ ଫେସବୁକ୍ ହ୍ୱାଟ୍ସଆପ୍ ସବୁ ଜିନିଷ ବାହାରିଲା ପରେ ଲାଭ କ'ଣ ଆଉ ମନ ଦେଇକି।
ଭାଇରାଲ ଆମେ ହେଇଗଲା।
କଣ ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ଆଉ କଣ ମିତାଲି କହ ଟିକେ ସେ ଚ୍ୟାନେଲକୁ
ଚ୍ୟାନେଲକୁ ଲାଇକ୍
ସବସ୍କ୍ରାଇବ୍ ସବସ୍କ୍ରାଇବ୍ ସବସ୍କ୍ରାଇବ୍।
ଭଲ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ ଫଲୋ କରନ୍ତୁ ନା କଣ? ତୁ ଗାଡ଼ି ଚଲାବା ଫୋନ ତୁ।
ତ ସାଙ୍ଗମାନେ, ବହୁତ ଗାଡ଼ି ଆସିଥିଲା, ସେଥିପାଇଁ ମୁଁ ସାଙ୍ଗମାନେ ଭିଡ଼ିଓ କରିପାରିଲିନି। ତ ସାଙ୍ଗମାନେ, ମୁଁ କେବଳ ରାସ୍ତାରେ ହିଁ ଭିଡ଼ିଓ କରିକି ଆସିଲି। ତ ସାଙ୍ଗମାନେ, ଆମେ ଘରକୁ ବହୁତ ଶୀଘ୍ର ପହଞ୍ଚିଗଲୁ। ପହଞ୍ଚିବା ବାଟରେ ସାଙ୍ଗମାନେ ଦେଖନ୍ତୁ, ମୁଁ ଭିଡ଼ିଓ କରିକି ଆସୁଛି।
ତ ରହୁଛି ସାଙ୍ଗମାନେ, ଦେଖା ହେବା ଅଲଗା ଏକ ବ୍ଲଗ୍ରେ। ତବ ତକ କେ ଲିଏ ଗୁଡ୍ ବାଏ।